ଦାଦା ବଟି ପାଇଁ ଫୋନରେ ଧମକ ଦେଇଥିବା ପିଏଲ୍ଏଫ୍ଆଇର ଦୁଇ ସଦସ୍ୟ ଗିରଫ। ରଘୁନାଥପାଲି ଥାନା ପୋଲିସ ୨ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ୨ ଜଣ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ସହିତ ପିଏଲ୍ଏଫ୍ଆଇ ଗ୍ରୁପରେ ମଧ୍ୟ କାର୍ଯ୍ୟ କରୁଥିଲେ। ତେବେ ଗତ ମାସ ୨୫ ତାରିଖରେ ଏକ ଅଜଣା ଫୋନ୍ କଲ୍ ପାଇଥିଲେ ରଘୁନାଥପାଲି କ୍ରସର ମାଲିକ। ଧମକପୂର୍ଣ୍ଣ ଫୋନ୍ କଲ୍ଟି ଥିଲା ପିଏଲ୍ଏଫ୍ଆଇର ସଦସ୍ୟ ରାଜନ ଖଡ଼ିଆଙ୍କର। ସେ ଧମକ ଦେଇଥିଲେ, ୪ ଦିନ ଭିତରେ ୧୦ ଲକ୍ଷ ଟଙ୍କା ନଦେଲେ ମରଣାତ୍ମକ ଆକ୍ରମଣ ହେବ। ଏ ବାବଦରେ ପୋଲିସ ସୂଚନା ପାଇ ପରେ ନିଜ କର୍ତ୍ତବ୍ୟରେ ଲାଗିଯାଇଥିଲେ। ଘଟଣାକୁ ଅସଲ ରୂପ ଦେବାକୁ ଯାଉଥିବା ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ରଘୁନାଥପାଲି ପୋଲିସ। ଗିରଫ ଅଭିଯୁକ୍ତ ପିଟର ଦଫେଇ ବୀରମିତ୍ରପୁର ବାସିନ୍ଦା ତଥା ବର୍ତ୍ତମାନ କଲୁଙ୍ଗା ସ୍ଥିତ ସାଗାଚୁର ଗ୍ରାମର ବାସିନ୍ଦା ଚେତନ ଓରଫ ଶିବଦତ୍ତା ଜୟପୁରିଆ, ବୟସ ୩୧ ବର୍ଷ, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସମିଲ ଛକ ଟ୍ରାନ୍ସପୋର୍ଟର କର୍ମଚାରୀ ଓ ବୀରମିତ୍ରପୁର ଥାନା ସ୍ଥିତ ବନମୁଣ୍ଡା ଦଫେଇର ବାସିନ୍ଦା ସୁଶୀଲ ସମର, ବୟସ ୩୨ ବର୍ଷ, ଯିଏକି କୁଆଁରମୁଣ୍ଡା ମଙ୍ଗଳମ କାରଖାନାର ଲୋଡର ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗିରଫ ଅଭିଯୁକ୍ତ ଦୁୟଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ମ୍ୟାଗାଜିନ୍, ଦୁଇଟି ଜୀବନ୍ତ ଗୋଳି ଓ ଗୋଟିଏ ଲାଭା ମୋବାଇଲ ଜବତ କରିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନ ପରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।